ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲେନ୍ କରିବି 2022ରେ ରିଲିଜ୍ ହୋଇଥିବା ରାଧେଶ୍ୟାମ ମୁଭିକୁ, ଯେଉଁଥିରେ ପ୍ରଭାସ ମେନ୍ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ତ ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି। ଜଲ୍ଦି ଗୋଟିଏ ଭିଡ଼ିଓରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ବିନା ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ଏହି ଫିଲ୍ମଟିର କାହାଣୀ 1976 ମସିହାରେ ଚାଲେ। ଫିଲ୍ମର ଷ୍ଟାର୍ଟିଂରେ ପରମହଂସ ନାମକ ଜଣେ ଅନ୍ଧ ଗୁରୁଜୀଙ୍କୁ ଦେଖିବାକୁ ମିଳେ। ଜ୍ୟୋତିଷ ଶାସ୍ତ୍ରରେ ସେ ପାରଙ୍ଗମ ଅଟନ୍ତି। ବଡ଼ ବଡ଼ ସେଲିବ୍ରିଟି, ବିଜନେସମ୍ୟାନ୍ ଆଉ ବହୁତ ଲୋକମାନେ ତାଙ୍କ ପାଖକୁ ନିଜର ଭବିଷ୍ୟ ଜାଣିବାକୁ ଆସନ୍ତି। ସମସ୍ତଙ୍କର ହାତ ପାପୁଲିକୁ ଦେଖି ଭବିଷ୍ୟ ବା ଅତୀତ ସବୁକିଛି କହିପାରନ୍ତି। ଆଉ ୟାଙ୍କର ଶିଷ୍ୟ ହେଉଛି ପ୍ରଭାସ ବା ବିକ୍ରମାଦିତ୍ୟ, ଯିଏକି ଇଣ୍ଡିଆର ପୂର୍ବତନ ପିଏମ୍ ଇନ୍ଦିରା ଗାନ୍ଧୀଙ୍କୁ ଦେଖା କରିବାକୁ ଆସେ। ତାଙ୍କର ହାତ ଦେଖି ବିକ୍ରମାଦିତ୍ୟ ତାଙ୍କୁ କୁହେ କି ସେ ଆଗକୁ ଯାଇ ଦେଶରେ ଏମର୍ଜେନ୍ସି ଲାଗୁ କରିବେ। ଆଉ ଏଇ ଜିନିଷ ଶୁଣି ଇନ୍ଦିରା ଗାନ୍ଧୀ ତା ଉପରେ ବହୁତ ରାଗିଯାଆନ୍ତି। ଏହାପରେ ବିକ୍ରମାଦିତ୍ୟ ଇଣ୍ଡିଆ ଛାଡ଼ି ଦୁନିଆର ଅଲଗା ଅଲଗା ଜାଗା ବୁଲିବାକୁ ଲାଗେ। ଆଦିତ୍ୟର ଏହି ହାତ ଦେଖି ଭବିଷ୍ୟ କହିବାର କଳାକୁ ପାମ୍ଷ୍ଟ୍ରି କୁହାଯାଏ। ବଡ଼ ବଡ଼ ଲୋକମାନଙ୍କର ସବୁବେଳେ ଆଦିତ୍ୟ ପାଖରେ ଭିଡ଼ ଜମୁଥାଏ, କାହିଁକି ନା ଆଦିତ୍ୟର ଭବିଷ୍ୟବାଣୀ 100% ସତ ହୁଏ। ଏଠି ଆମେ ଜାଣିପାରୁ କି ଆଦିତ୍ୟ ଅଲଗା ଅଲଗା ଦେଶରେ ଝିଅମାନଙ୍କ ସହ ଫ୍ଲର୍ଟ ବା ଥଟ୍ଟା ମଜା କରିବାକୁ ଭଲ ପାଏ। ଗୋଟିଏ ସିନ୍ରେ ଆମେ ଗୋଟିଏ ବିଦେଶୀ ଝିଅ ଆଦିତ୍ୟକୁ ନିଜର ତା ପ୍ରତି ଭଲ ପାଇବା ପ୍ରକାଶ କରେ। ବଟ୍ ଆଦିତ୍ୟ କୁହେ କି ମୋ ଭାଗ୍ୟରେ ଭଲ ପାଇବା ନାହିଁ, କାହିଁକିନା ମୋ ହାତରେ ସେ ରେଖା ହିଁ ନାହିଁ। ଆଉ ସେ ଏମିତି କାହିଁକି କହିଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ନେକ୍ସଟ ସିନ୍ରେ ଆମେ ମୁଭିର ହିରୋଇନକୁ ଦେଖିବାକୁ ପାଉ, ଯାହାର ନାମ ହେଉଛି ପ୍ରେରଣା। ସେ ହେଉଛି ଜଣେ ଡକ୍ଟର। ସେ ସବୁବେଳେ ଟ୍ରେନରେ ହସ୍ପିଟାଲକୁ ଯିବା ଆସିବା କରେ। ଟ୍ରେନରେ ଯିବା ସମୟରେ ବାହାରକୁ ଝାଙ୍କି ରହିବାକୁ ତାକୁ ଭଲ ଲାଗେ। ନିଜର ଓଢ଼ଣୀକୁ ଅନ୍ୟମାନଙ୍କୁ ଧରାଇ ସେ ଟ୍ରେନ୍ ବାହାରେ ଥିବା ଦୃଶ୍ୟର ମଜା ନିଏ। ସେ କାମ କରୁଥିବା ହସ୍ପିଟାଲରେ ଗୋଟେ ଜାହାଜର କ୍ୟାପ୍ଟେନ୍ ଗୋଟେ ରୋଗୀ ହିସାବରେ ଆମକୁ ଦେଖିବାକୁ ମିଳେ। ଆକ୍ଚୁଆଲି ତାକୁ କୌଣସି ରୋଗ ହୋଇନଥାଏ, କିନ୍ତୁ ଡେଲି ସେ କିଛି ନା କିଛି ଚେକ୍ କରିବା ପାଇଁ ବାହାନା ବନାଉଥାଏ। ୟା ପର ସିନ୍ରେ ଆମେ ଆଦିତ୍ୟକୁ ସାରା ଦୁନିଆ ବୁଲି ସାରି ଇଟାଲୀରେ ନିଜର ମା ପାଖକୁ ଆସିଥିବାର ଦେଖିବାକୁ ମିଳେ। ତାର ମା ଜଣେ କ୍ଲାସିକାଲ ଡ୍ୟାନ୍ସର। ଏହି ଫିଲ୍ମରେ ସବୁ କାହାଣୀ ଇଟାଲୀରେ ହିଁ ଘଟେ। ଏଠି ଆମକୁ ଜଣାପଡ଼େ, ଆଦିତ୍ୟ ନିଜର ଗୋଟେ ପର୍ସନାଲ ଡାଏରୀ ମେଣ୍ଟେନ୍ କରେ ଓ କାହାକୁ ବି ତାକୁ ଛୁଇଁବାକୁ ଦିଏ ନାହିଁ। ୟା ପର ସିନ୍ରେ ଆଦିତ୍ୟକୁ ଟ୍ରେନ୍ରେ ଯାଉଥିବାର ଆମେ ଦେଖିବାକୁ ମିଳେ, ଯେଉଁଥିରେ ପ୍ରେରଣା ବି ଯାଉଥିଲା। ପ୍ରେରଣା ଏଠି ଟିକେ ପାପାକି ପରି ହେବାକୁ ଚେଷ୍ଟା କରେ। ନିଜ ଅଣ୍ଟାରେ ଓଢ଼ଣୀକୁ ବାନ୍ଧି ଆରପଟ ସାଇଡ଼ଟିକୁ ଆଦିତ୍ୟକୁ ଧରାଇ ଦିଏ ଓ ଟ୍ରେନ୍ ବାହାରିଥିବା ଦୃଶ୍ୟର ମଜା ନେବାକୁ ଲାଗେ। କିନ୍ତୁ ଆଦିତ୍ୟ ଚାଲାକି କରି ଓଢ଼ଣୀକୁ ଛାଡ଼ିଦିଏ ଓ ନିଜେ ଯାଇ ପ୍ରେରଣାକୁ ଦେଖିବାକୁ ଲାଗେ। ଆଦିତ୍ୟ କିଛି ସମୟ ପରେ
ଷ୍ଟେସନରେ ଓହ୍ଲେଇଯାଏ ଓ ପ୍ରେରଣାକୁ ଫଲୋ କରିବାକୁ ଲାଗେ। ପୁଣି କିଛି ସମୟ ପରେ ଦୁଇ ଜଣ ଯାକ ଅଲଗା ଅଲଗା ବସ୍ରେ ଚଢ଼ିଯାଆନ୍ତି।
ଆଦିତ୍ୟ ନିଜ ବସ୍ର କାଚକୁ ଓଦା କରି ପ୍ରେରଣାର ନାଁ ପଚାରେ। ପ୍ରେରଣା ବି ଠିକ୍ ସେଇଭଳି ଆଦିତ୍ୟକୁ ପଚାରେ କି ମୋ ନାଁ ଜାଣିକି ତୁମେ କ'ଣ କରିବ? ଆଦିତ୍ୟ ଲେଖେ କି ସେ ଗୋଟେ କବିତା ଲେଖିବ। ଏବେ ପ୍ରେରଣା ଲେଖେ କି ଭାଗ୍ୟରେ ଥିଲେ ସେମାନେ ଆଉ ଥରେ ଦେଖାହେବେ ଆଉ ସେତେବେଳେ ସେ ତାର ନାଁ କହିବ। ନେକ୍ସଟ ସିନ୍ରେ ଗୁରୁ ପରମହଂସ ଆଦିତ୍ୟକୁ ଦେଖା କରିବା ପାଇଁ ଇଟାଲୀ ଆସିଥାନ୍ତି। ସେ ନିଜର ଅଧା ଲେଖିଥିବା ପାମ୍ଷ୍ଟ୍ରି ବହିଟିକୁ କମ୍ପ୍ଲିଟ୍ କରିବା ପାଇଁ ଆଦିତ୍ୟକୁ କୁହନ୍ତି। କିନ୍ତୁ ଆଦିତ୍ୟ ତାଙ୍କଠାରୁ ଟିକେ ଅଲଗା ଭାବେ। ସେ ଭାବେ ଯେ ଭଗବାନ ଯାହାର ଭାଗ୍ୟରେ ଯାହା ଲେଖିଛନ୍ତି ସେଇଆ ହେବ। କିନ୍ତୁ ପରମହଂସଙ୍କର ଲଜିକ୍ କିଛି ଅଲଗା। ତାଙ୍କ ହିସାବରେ 1% ଲୋକ ହିଁ କେବଳ ଭାଗ୍ୟକୁ ନିଜର ଚେଞ୍ଜ କରିପାରନ୍ତି। ଏବେ ପରମହଂସଙ୍କ କଥାରେ ଆଦିତ୍ୟ ଗୋଟିଏ ବଡ଼ ବିଜନେସମ୍ୟାନକୁ ଦେଖା କରିବାକୁ ଯାଏ, ଯାହାର ନାମ ହେଉଛି ଆନନ୍ଦ ରାଜପୁତ। ସେ ନିଜର ପଲିଟିକାଲ କ୍ୟାରିୟର ସମ୍ବନ୍ଧରେ ଆଦିତ୍ୟକୁ ପଚାରେ। ଆଦିତ୍ୟ ଆନନ୍ଦର ହାତ ଦେଖି କୁହେ କି ସେ ତାର ମୁଣ୍ଡରୁ ପଲିଟିକ୍ସ କଥା କମ୍ପ୍ଲିଟଲି ଭୁଲିଯାଉ, କାହିଁକିନା ସେ ନିଜର ବିଜନେସରେ ହିଁ ଆଗକୁ ବଢ଼ିପାରିବ। ପଲିଟିକ୍ସରେ ତାର କ୍ୟାରିୟର ବିଲକୁଲ ଜିରୋ ଅଟେ। ଏତିକିରେ ଆନନ୍ଦ ବହୁତ ରାଗିଯାଏ ଓ ପୁଣି ହାତ ଦେଖିବାକୁ ତାକୁ କୁହେ। କିନ୍ତୁ ଆଦିତ୍ୟ କୁହେ ସେ ସେକେଣ୍ଡ ଟାଇମ୍ କାହାର ହାତ ଦେଖେ ନାହିଁ। ଏବେ ଆଦିତ୍ୟ ପଛରେ ପଡ଼ିଯାଆନ୍ତି ଆନନ୍ଦ ରାଜପୁତର ଗୁଣ୍ଡାମାନେ। ସେମାନଙ୍କଠାରୁ ବଞ୍ଚିବା ଚକ୍କରରେ ତାର ଆକ୍ସିଡେଣ୍ଟ ହୋଇଯାଏ। ବହୁତ କ୍ଷତାକ୍ତ ହୋଇ ସେ ପ୍ରେରଣାର ହସ୍ପିଟାଲରେ ପହଞ୍ଚେ। ସେଠି ସେ 2 ଦିନ ପାଇଁ ଆଡ଼ମିଟ୍ ହୁଏ ଆଉ ହସ୍ପିଟାଲରେ ସେ ପ୍ରେରଣାର ନାଁ ଜାଣିବାକୁ ପାଏ। ଏହା ଭିତରେ ପ୍ରେରଣା ଓ ଆଦିତ୍ୟ ଧୀରେ ଧୀରେ ପରସ୍ପର ପ୍ରତି ଆଟ୍ରାକ୍ଟ ହୁଅନ୍ତି। କିନ୍ତୁ ନେକ୍ସଟ ସିନ୍ରେ ପ୍ରେରଣା ମେଡ଼ିକାଲ କ୍ୟାମ୍ପ ଯୋଗୁଁ କୌଣସି ଗୋଟିଏ ଗାଁକୁ ଯାଇଥାଏ। ଯେତେବେଳେ ସେ ଟ୍ରେନ୍ରୁ ବାହାରେ, ସେତିକିବେଳେ ଆଦିତ୍ୟକୁ ଦେଖିବାକୁ ପାଏ, ଯିଏକି 300 କିଲୋମିଟର ଦୂରରୁ କେବଳ ତାକୁ ଦେଖା କରିବା ପାଇଁ ଆସିଥିଲା। ଏଠି ଆମକୁ କିଛି ରୋମାଣ୍ଟିକ୍ ସିନ୍ ଓ ସଙ୍ଗ୍ ଦେଖିବାକୁ ମିଳେ। ନେକ୍ସଟ ଡେ ପ୍ରେରଣା ଟ୍ରେନ୍ରେ ହସ୍ପିଟାଲ ଯାଉଥାଏ। ଆଦିତ୍ୟ ବି ସେଇ ଟ୍ରେନ୍ରେ ପଳେଇ ଆସିଥାଏ। ଏହି ସମୟରେ ଗୋଟିଏ ଲୋକ ଆଦିତ୍ୟକୁ ଚିହ୍ନିଯାଏ ଓ ତାକୁ ନିଜ ଝିଅର ସ୍ପୋର୍ଟସ୍ କ୍ୟାରିୟର ସମ୍ବନ୍ଧରେ ଭବିଷ୍ୟବାଣୀ କରିବାକୁ କୁହେ। କିନ୍ତୁ ଆଦିତ୍ୟ ତାକୁ ପାଠ ପଢ଼ିବା ପାଇଁ କୁହେ। ଦେଖୁ ଦେଖୁ ସେଠି ଥିବା ସବୁ ଲୋକମାନେ ସେମାନଙ୍କର ହାତ ଦେଖିବା ପାଇଁ କୁହନ୍ତି। ସେ ଏବଂ ପ୍ରେରଣା ନେକ୍ସଟ ଷ୍ଟେସନରେ ଓହ୍ଲେଇ ଯାଆନ୍ତି। ଆଦିତ୍ୟ ଏବେ ପ୍ରେରଣାକୁ କୁହେ କି ଏସବୁ ଲୋକଙ୍କର ଜୀବନ ବିପଦରେ ଅଛି, କାହିଁକିନା ସେମାନଙ୍କ ହାତରେ ସେ ଟ୍ରେନ୍ ଆକ୍ସିଡେଣ୍ଟ ଲେଖା ହୋଇଥିବାର ଦେଖିନେଇଛି। ଆଦିତ୍ୟ କୌଣସି ପ୍ରକାରେ ଟ୍ରେନ୍କୁ ରୋକିବାକୁ ଚେଷ୍ଟା କରେ, କିନ୍ତୁ କିଛି ଲାଭ ହୁଏ ନାହିଁ।
ତା ପରଦିନ ନ୍ୟୁଜ୍ରେ ଟ୍ରେନ୍ ଆକ୍ସିଡେଣ୍ଟ ହେବାର ଖବର ଆସେ ଆଉ ପ୍ରେରଣା ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ଏବେ ନେକ୍ସଟ ସିନ୍ରେ ପ୍ରେରଣା ଆଦିତ୍ୟକୁ ତାର ହାତ ଦେଖିବା ପାଇଁ କୁହେ। ଆଉ ପ୍ରେରଣା ଏଠି ଭାଗ୍ୟକୁ ବଦଳାଇ ଯାତ୍ରୀକୁ ବଞ୍ଚାଇବା ପାଇଁ କଥା କୁହେ, କିନ୍ତୁ ଆଦିତ୍ୟ କୁହେ କି କେହି ବି ମଧ୍ୟ ଭବିଷ୍ୟକୁ ଚେଞ୍ଜ କରିପାରିବେ ନାହିଁ। ଏବେ ସେ ପ୍ରେରଣାର ହାତ ଦେଖିବାକୁ ଲାଗେ ଓ କୁହେ କି ସେ ତାର ଲାଇଫରେ ବହୁତ ଉନ୍ନତି କରିବ, ଅଧିକ ବର୍ଷ ଯାଏ ବଞ୍ଚିବ, ଗୋଟେ ବଡ଼ ହସ୍ପିଟାଲ ବି ସେ ବନେଇବ। ବଟ୍ ଠିକ୍ ସେଇ ସମୟରେ ପ୍ରେରଣାର ନାକରୁ ରକ୍ତ ପଡ଼ିବାକୁ ଲାଗେ ଓ ସେ ବେହୋସ ହୋଇଯାଏ। ଏହାପରେ ଆମେ ଆଦିତ୍ୟ ଓ ପ୍ରେରଣାକୁ ହସ୍ପିଟାଲରେ ଦେଖିବାକୁ ପାଉ। ପ୍ରେରଣା ଆଡମିଟ୍ ହୋଇଥାଏ। ଏଠି ଆଦିତ୍ୟକୁ ଜଣାପଡ଼େ କି ପ୍ରେରଣାର ବ୍ରେନ୍ ଟ୍ୟୁମର ହୋଇଛି, ବହୁତ ଜଲ୍ଦି ତାର ଜୀବନ ଶେଷ ହେବାକୁ ଯାଉଥିଲା। ଏହା ଶୁଣି ଆଦିତ୍ୟ ଇମିଡ଼ିଏଟ୍ ପ୍ରେରଣା ପାଖକୁ ଯାଏ ଓ ସେଠି ପ୍ରେରଣା ତାକୁ କୁହେ କି ତା ପାଖରେ ମାତ୍ର 2 ମାସ ସମୟ ରହିଲା। କିନ୍ତୁ ଆଦିତ୍ୟ କୁହେ କି ତାର ଭବିଷ୍ୟବାଣୀ କେବେ ବି ଭୁଲ ହୋଇପାରିବନି। ଏହାପରେ ପ୍ରେରଣାର ଅଙ୍କଲ ଧକ୍କା ମାରି ଆଦିତ୍ୟକୁ ସେଠୁ ବାହାରକୁ ବାହାର କରିଦିଅନ୍ତି। ଏବେ ପ୍ରେରଣାକୁ ତାର ଅଙ୍କଲ କୁହନ୍ତି କି ଆଦିତ୍ୟ ଯାହା ବି କହୁଛି ତାହା ସବୁ ଅନ୍ଧବିଶ୍ୱାସ ଅଟେ। ଆଉ ଏକଥା ପ୍ରୁଫ୍ କରିବା ପାଇଁ ସେ ବହୁତ ଗୁଡ଼ିଏ ଡେଡ୍ ବଡ଼ିଜ୍ ମାନଙ୍କର ହ୍ୟାଣ୍ଡପ୍ରିଣ୍ଟସ୍ ଆଣି ଆଦିତ୍ୟକୁ ଦେଖାନ୍ତି ଓ ସେମାନଙ୍କର ପାଷ୍ଟ ଓ ଫ୍ୟୁଚର ଦେଖିବାକୁ କୁହନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଆଦିତ୍ୟ ସବୁତକ ଠିକ୍ ଠିକ୍ ଘଟଣା କହିଚାଲେ ଓ ଏମିତିକି ସେ ସେଇ ଅଙ୍କଲଙ୍କର ହାତରେଖା ବିଷୟରେ ବି କହିଦିଏ। ଏବେ ଅଙ୍କଲ ଇମୋସନାଲ ହୋଇ ଆଦିତ୍ୟକୁ ପଚାରନ୍ତି କି ସତରେ କ'ଣ ପ୍ରେରଣା ବଞ୍ଚିଯିବ? ଓ ଆଦିତ୍ୟ ସେଠି କୁହେ କି 100% ସେ ବଞ୍ଚିବ। ସେପଟେ ଆଦିତ୍ୟ ଆନନ୍ଦକୁ କହିଥିବା କଥା ସବୁ ସତ ହେବାକୁ ଲାଗେ। ତାର ପଲିଟିକ୍ସକୁ ଯିବାର ଆଶା ଛାରଖାର ହୋଇଯାଏ। ତାର ବାପାଙ୍କର ମୃତ୍ୟୁ ହୋଇଯାଏ ଓ ପଲିଟିକାଲ କ୍ୟାରିୟର ତାର ବିଲକୁଲ ବି ଷ୍ଟାର୍ଟ ହୋଇପାରେ ନାହିଁ। ନେକ୍ସଟ ଦିନ ଆଦିତ୍ୟର ଘରେ ଆମେ ପ୍ରେରଣାକୁ ଦେଖିବାକୁ ପାଉ। ହଠାତ୍ ଆଦିତ୍ୟର ଡାଏରୀ ପ୍ରେରଣାକୁ ମିଳିଯାଏ ଓ ସେ ତାକୁ ପଢ଼ିବାକୁ ଲାଗେ ଓ ଜାଣିପାରେ ଯେ ଆଦିତ୍ୟ ତାର ପ୍ରତ୍ୟେକ ଦିନର ଭବିଷ୍ୟକୁ ଗୋଟିଏ ଦିନ ଆଗରୁ ଜାଣିପାରି ନିଜର ଡାଏରୀରେ ଲେଖିଦିଏ। ଏତିକି ବେଳେ ଆଦିତ୍ୟ ଆସୁଥିବା ଜାଣିପାରି ସେ ଡାଏରୀଟିକୁ ବନ୍ଦ କରି ଲୁଚେଇ ଦିଏ। ଏବେ ଆଦିତ୍ୟ ଡାଏରୀଟିକୁ ନିଜ କୋର୍ଟରେ ରଖିଦିଏ। ୟା ପରେ ଆମକୁ କିଛି ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳେ ଓ ପ୍ରେରଣା ଆଦିତ୍ୟକୁ ଭଲ ପାଏ ବୋଲି କୁହେ, କିନ୍ତୁ ଏହା ସମ୍ଭବ ନୁହେଁ ବୋଲି ଆଦିତ୍ୟ ତାକୁ କୁହେ। ପ୍ରେରଣା ଏଥିରେ ରାଗିଯାଇ ନିଜ ଘରକୁ ଚାଲିଆସେ। ଏବେ ଆଦିତ୍ୟ ପରମହଂସ ପାଖକୁ ଯାଏ, ଯେଉଁଠି ପରମହଂସ ନିଜ ବୁକ୍ ପବ୍ଲିଶ କରିସାରିଥିଲା। ଆଉ ଏପଟେ ପ୍ରେରଣା ପୁଣି ସେ ଡାଏରୀଟିକୁ ପଢ଼ିବାକୁ ଲାଗେ ଓ ଜାଣିପାରେ ଆଦିତ୍ୟ ଆଉ ବେଶୀ ଦିନ ବଞ୍ଚିବ ନାହିଁ। ଗୁରୁଜୀ ମଧ୍ୟ ଆଦିତ୍ୟର ହାତ ଦେଖି ସେଇଆ ଜାଣିପାରନ୍ତି। ଆଦିତ୍ୟର ଡାଏରୀରୁ ପ୍ରେରଣା ଏହା ମଧ୍ୟ ଜାଣିପାରେ କି ସେମାନଙ୍କ ମଧ୍ୟରୁ ଯେ କେହି ଜଣେ ହେଲେ ହିଁ ବଞ୍ଚିପାରିବ। ଏବେ ସେହି ସମୟରେ ପ୍ରେରଣାର ଅଙ୍କଲ ତାକୁ ତାର ଅପରେସନ୍ ସମ୍ଭବପର ବୋଲି ଖୁସି ଖବର ଦିଅନ୍ତି। ମଝିରେ ମଝିରେ ଆମକୁ ଆଦିତ୍ୟ ଓ ପ୍ରେରଣା ଭିତରେ କିଛି କିଛି ଇମୋସନାଲ ସିନ୍ସ ଦେଖିବାକୁ ମିଳେ। ନେକ୍ସଟ ସିନ୍ରେ ଆଦିତ୍ୟ ଇଟାଲୀ ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳେ। ସେ ତାର କୋର୍ଟରେ ପ୍ରେରଣା ଦେଇଥିବା ଗୋଟେ ଗିଫ୍ଟକୁ ପାଏ, ଯେଉଁଥିରେ ଲେଖାଥିଲା କି 26 ତାରିଖରେ ତାକୁ ଖୋଲିବା ପାଇଁ। କିଛି ଦିନ ପରେ ଆଦିତ୍ୟ ତା ମା ଠାରୁ ବିଦାୟ ନେଇ ଯାଉଥାଏ। ତାର ମନ ବିଲକୁଲ ବି ଭଲ ନଥାଏ ଓ ସେ ଫ୍ରଷ୍ଟ୍ରେଟ୍ ହୋଇ ବ୍ୟାଗ୍ଟିକୁ ଫୋପାଡ଼ି ଦିଏ ଆଉ ସେଇ ଗିଫ୍ଟଟି ସେଇ ବ୍ୟାଗ୍ ଭିତରୁ ବାହାରିଯାଏ। ଗିଫ୍ଟକୁ ଖୋଲି ସେ ଜାଣିପାରେ କି ଏହା ହେଉଛି ତାର ସେହି ଡାଏରୀ, ଯେଉଁଥିରେ ଆଦିତ୍ୟକୁ ବଞ୍ଚାଇବା ପାଇଁ ପ୍ରେରଣା ନିଜର ଜୀବନ ନେବା ପାଇଁ ଲେଖିଥିଲା। ସେପଟେ ଆମକୁ ଦେଖିବାକୁ ମିଳେ କି ପ୍ରେରଣା ନିଜର କାରକୁ ପାହାଡ଼ ତଳକୁ ଖସାଇବାକୁ ଚେଷ୍ଟା କରେ, କିନ୍ତୁ ଅନ୍ୟ ଗୋଟେ ଟ୍ରକ୍ ଆସି ତାର କାରକୁ ଧକ୍କା ଦିଏ ଓ ତାର କାର୍ ଆକ୍ସିଡେଣ୍ଟ ହୋଇଯାଏ। ଆଦିତ୍ୟ ଏବେ ପ୍ରେରଣାର ଅଙ୍କଲକୁ କଲ୍ କରେ ଆଉ ପ୍ରେରଣା ସହ କଥା ହୋଇ କୁହେ କି ସେ ଜଲ୍ଦି ତା ପାଖକୁ ଆସୁଛି। କିନ୍ତୁ ଏ ସମୟରେ ଲଣ୍ଡନରେ ପ୍ରବଳ ଝଡ଼ ହେଉଥାଏ, ଯାତାୟାତର କୌଣସି ଅପସନ୍ ଆଭେଲେବଲ୍ ନଥାଏ। ତେଣୁ ସେ ଗୋଟିଏ ଜାହାଜକୁ ଯାଏ ଓ ତାର କ୍ୟାପ୍ଟେନ୍ ଥିଲା ଫିଲ୍ମର ଷ୍ଟାର୍ଟିଂରେ ଥିବା ରୋଗୀଟି। କ୍ୟାପ୍ଟେନ୍ ଆଦିତ୍ୟକୁ ତା ସହିତ ଟ୍ରାଭେଲ୍ କରିବା ପାଇଁ ରାଜି ହୋଇଯାଏ, କିନ୍ତୁ ଏବେ ସମୁଦ୍ରରେ ଆରମ୍ଭ ହୋଇଯାଏ ଭୟଙ୍କର ସୁନାମି। ଆମକୁ ଦେଖିବାକୁ ମିଳେ ଆଦିତ୍ୟ ଯାଉଥିବା ଜାହାଜରେ ଅନ୍ୟ ଏକ ଜାହାଜ ଆସି ଧକ୍କା ହୋଇଯାଏ। ଜାହାଜ ଏବେ ଧୀରେ ଧୀରେ ବୁଡ଼ିବାକୁ ଲାଗେ। ସିପ୍ରେ ଥିବା ସବୁ ଲୋକମାନେ ଲାଇଫ୍ ବୋଟ୍ ସାହାଯ୍ୟରେ ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଦିତ୍ୟ ସିପ୍ ଭିତରେ ଫସି ଯାଇଥାଏ। ସେ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଭିତରକୁ ଭିତରକୁ ଦବି ଚାଲୁଥାଏ। ଏବେ ସେ କୌଣସି ପ୍ରକାରେ ସମୁଦ୍ରର ଉପର ସ୍ତରକୁ ପଳେଇ ଆସେ ଓ ଗୋଟିଏ ଫ୍ଲେୟାର ଗନ୍ ସାହାଯ୍ୟରେ ଆକାଶକୁ ଫାୟାର କରେ। ସେଇ ଫାୟାରଟିକୁ ଦେଖି ଏବେ କ୍ୟାପ୍ଟେନ୍ ପୁଣି ତାକୁ ବଞ୍ଚାଇବା ପାଇଁ ଆସେ। ଆଉ ଆଦିତ୍ୟକୁ ତା ଗୁରୁର କଥା ମନେ ପଡ଼େ, ଯେ କି କହିଥିଲେ କି 1% ଲୋକ ଥାଆନ୍ତି ଯେଉଁମାନେ ନିଜର ଭାଗ୍ୟକୁ ବଦଳାଇ ପାରନ୍ତି। ଏବେ ଲାଷ୍ଟ ସିନ୍ରେ ଆମେ ଆଦିତ୍ୟକୁ ପ୍ରେରଣା ପାଖକୁ ଆସିଥିବାର ଦେଖିବାକୁ ପାଉ, ଯେଉଁଠି ସେ ତାକୁ ଗୋଟିଏ ଗୋଲାପ ଫୁଲ ଗିଫ୍ଟ କରେ। ଆଉ ଏଇଠି ଶେଷ ହୋଇଯାଏ ଫିଲ୍ମ ରାଧେଶ୍ୟାମର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ନିଜର ଫ୍ୟାମିଲି ଓ ଫ୍ରେଣ୍ଡ ସର୍କଲରେ ଏହାକୁ ନିହାତି ସେୟାର କରନ୍ତୁ। ଆଗକୁ ମଧ୍ୟ ଆମ ଚ୍ୟାନେଲରେ ଏଇଭଳି ବଢ଼ିଆ ବଢ଼ିଆ ଏକ୍ସପ୍ଲେନେସନ୍ ଆସିବ। ତାକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.